ଦୁର୍ଘଟଣା ପରେ ପାଞ୍ଚଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ନିର୍ଗୁଣ୍ଡି ଦେଇ ଯିବାକୁ ଥିବା ଟ୍ରେନ୍ ନରାଜ ଦେଇ ଯିବ। ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ନରାଜ ଦେଇ ଯିବ। ସେହିପରି ଦୁର୍ଗ ପୁରୀ ଏକ୍ସପ୍ରେସ୍ ଏବଂ ପୁରୀ ରାଉରକେଲା ନରାଜ ଦେଇ ଯିବ ବୋଲି ବଡ଼ ଅପଡେଟ୍ ଆସୁଛି। ଧାନବାଦ ଭୁବନେଶ୍ୱର ରାଜାରାଣୀ ଏକ୍ସପ୍ରେସ୍ ନରାଜ ଦେଇ ଯିବ। ତାଳଚେର ପୁରୀ ମେମୁ ଟ୍ରେନ୍ ବି ନରାଜ ଦେଇ ଯିବ, ଯାହା ବର୍ତ୍ତମାନ ସମୟରେ ରେଲୱେ ପକ୍ଷରୁ ଅପଡେଟ୍ ସୂଚନା ଦିଆଯାଉଛି। ଦୁର୍ଘଟଣା ପରେ ଏହି ପାଞ୍ଚଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଯେହେତୁ ନିର୍ଗୁଣ୍ଡି ଦେଇ ଏହିସବୁ ଟ୍ରେନ୍ ଆସିବାର ଥିଲା, ତ ନିର୍ଗୁଣ୍ଡି ଟ୍ରାକ୍ରେ ଅଟକି ରହିଛି ଲୋକମାନ୍ୟ ତିଲକ ଏକ୍ସପ୍ରେସ୍, ଲାଇନଚ୍ୟୁତ ହୋଇଛି। ତ ବର୍ତ୍ତମାନ ସମୟରେ ପାଞ୍ଚଟି ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି।